ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ପୂର୍ବବର୍ତ୍ତୀ କାଳାଂଶରେ ଦେଖିଥିଲେ ବାକ୍ୟ ବିଚାର, ବାକ୍ୟ ଖଣ୍ଡ, ବାକ୍ୟାଂଶ, ଖଣ୍ଡବାକ୍ୟ, ପୁଣି ବାକ୍ୟର ସବୁ ଲକ୍ଷଣ ଗୁଡ଼ିକ, ଏସବୁ ବିଷୟରେ ଏଇ ବାକ୍ୟ ବିଚାର ଭିତରେ ଯାହା ଯାହା ଅଛି, ଆମେ ପଦବିନ୍ୟାସ ବି ଯାହା ସବୁ ପ୍ରଶ୍ନ ଗୁଡ଼ିକୁ ପରୀକ୍ଷା ଉପଯୋଗୀ ଆମେ କିଛି ବାଛି ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପନ କରୁଛୁ, ଯାହାକି ହ୍ୱାଇଟ୍ ବୋର୍ଡ଼ରେ ଲେଖିଅଛି। ଆପଣମାନେ ଏହାକୁ ଠିକ୍ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ଆଗରୁ କହି ଆସୁଛି ଯେ ପରୀକ୍ଷା ଅତି କମ୍ ଦିନ ରହିଛି। ଆପଣମାନେ ଏଠି ଗୁରୁତ୍ୱ ଦିଅନ୍ତୁ ଏବଂ ମୋ ସହିତ ସାମିଲ ରୁହନ୍ତୁ। ତାରି ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ଯଥେଷ୍ଟ ମାତ୍ରାରେ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାରିଂ କରନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା 16 ନମ୍ବର ଦେଇଛି। ଦେଖନ୍ତୁ ଏଠି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ବାକ୍ୟଟାରେ କେଉଁ ଭାବ ପ୍ରକାଶିତ ହୋଇଛି? ଏଠି ଦେଲା ଆଦେଶ, ଅନୁରୋଧ, ପ୍ରଶ୍ନ ସୂଚନା, ବିଷୟ ଭାବ। ଏଠି ଆପଣମାନେ ଦେଖିବେ ଆଦେଶ ଦିଆହେଇନି, ଅର୍ଡର ଯାହା କହୁଛି ଆଦେଶ ଦିଆହେଇନି। ଏଠି ନିଶ୍ଚୟ ପ୍ରଶ୍ନ ସୂଚକ ନାହିଁ, ବିଷୟ ଭାବ ନାହିଁ। ନିଶ୍ଚୟ ରୂପେ ବି ଉତ୍ତର ଅନୁରୋଧ କରାଯାଇଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ଅର୍ଥାତ୍ ଏଠି ନିଶ୍ଚିତ ରୂପେ ଅନୁରୋଧ ଭାବ ପ୍ରକାଶ ପାଇଛି। ତେଣୁକରି ଆମେ ବି ଉତ୍ତର ଏଠି ଠିକ୍ ହେବ। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ ଯେଉଁ ପଦ ବ୍ୟବହାର କରାଯାଏ, କେଉଁ ପଦ ବ୍ୟବହାର କରାଯାଏ? ଦୁଇଟି ସରଳ ବାକ୍ୟକୁ ଯୋଡ଼ିବା ପାଇଁ, ଯୋଡ଼ି ଯେଉଁ ଯୌଗିକ ବାକ୍ୟ ସୃଷ୍ଟି କରାଯାଏ ବା ଯୌଗିକ ବାକ୍ୟ ଗଠନ କରାଯାଏ, ଏହା କରିବା ପାଇଁ କେଉଁ ପଦର ଆବଶ୍ୟକତା ପଡ଼ିଥାଏ? ବିଶେଷ ପଦ ନା ବିଶେଷଣ ପଦ ନା ଅବ୍ୟୟ ପଦ ନା ପଦ ସଂହତି? ବିଶେଷ ପଦ ନୁହଁ, ବିଶେଷଣ ଯାହା ବିଶେଷ ପଦକୁ ବିଶେଷିତ କରେ ତାହା ବିଶେଷଣ ନୁହଁ। ଅବ୍ୟୟ ପଦ ଯାହା ଦୁଇଟି ବାକ୍ୟକୁ ସଂଯୋଗ କରେ, ନ ବ୍ୟୟ, ଯାହାର ପରିବର୍ତ୍ତନ କିଛି ନାହିଁ, ତାହା ହେଉଛି କ'ଣ? ଅବ୍ୟୟ ପଦ। ତେଣୁକରି ଏଠି ସି ଉତ୍ତର ଠିକ୍ ହେବ, ଅବ୍ୟୟ ହେଲା। ତାପରେ ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ସରଳ ବାକ୍ୟ ନା ଯୌଗିକ ବାକ୍ୟ ନା ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ସରଳ ବାକ୍ୟ ଆପଣଙ୍କୁ କହିଛି ଯେ ଯେଉଁ ବାକ୍ୟ ଗୋଟିଏ ସମାପିକା କ୍ରିୟା ଥିବ ଆଉ କର୍ତ୍ତା କ୍ରିୟା ସମାପିକା କ୍ରିୟା ରହିଛି, ଏଇ ଯେଉଁ ତାକୁ ସରଳ ବାକ୍ୟ ବୋଲି କୁହାଯିବ। ଯୌଗିକ ବାକ୍ୟ ଦୁଇଟି ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ସୃଷ୍ଟି କରାଯାଉଛି। ତାପରେ ମୁଁ ଆଗରୁ ଜଟିଳ ବାକ୍ୟ ଉପରେ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି। ହେଲେ ତେଣୁ ଏଠି ଆମେ ଦେଖିବା ଯେ ଯେଉଁ ଜଟିଳ ବାକ୍ୟ ଆମେ କ'ଣ ବୋଲି କହିଥିଲି ଆପଣମାନଙ୍କୁ ନା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ରହିଥିବ ଏବଂ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାହାକୁ ଆମେ କ'ଣ କହୁଥିଲେ ନା ଜଟିଳ ବାକ୍ୟ କହୁଥିଲେ। ମିଶ୍ର ବାକ୍ୟ ତ ମୁଁ ଆପଣମାନଙ୍କୁ ମଧ୍ୟ କହିସାରିଛି। ମିଶ୍ର ବାକ୍ୟ କ'ଣ ହେଉଛି ନା ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ବା ସରଳ ବାକ୍ୟ, ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ହେଉ ବା ସରଳ ବାକ୍ୟ ହେଉ ଅଥବା ଜଟିଳ ବାକ୍ୟ ମିଶି ରହିଥିଲେ ମଧ୍ୟ, ଜଟିଳ ବାକ୍ୟ ସହିତ ଜଟିଳ ବାକ୍ୟ କିମ୍ବା ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ବା ଜଟିଳ ବାକ୍ୟ ସହିତ ସରଳ ବାକ୍ୟ, ଏସବୁ ଯଦି ମିଶି ରହିଥାଏ ତାହେଲେ ତାକୁ ମିଶ୍ର ବାକ୍ୟ ବୋଲି କୁହନ୍ତି। ହେଲା, ବା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଏଠି ଆମେ ମିଶ୍ର ବାକ୍ୟ ବୋଲି କହୁଛେ। ତାହେଲେ ଆମେ ଦେଖିଲେ ଏଇଠି ଓ ଯେତେବେଳେ ଅବ୍ୟୟ ପଦ ଲାଗି ହରି ଭଲ ନାଚୁଛି, ହରି ସୁନାମ ଅର୍ଜନ କରୁଛି, ଏଥିପାଇଁ ହରି ସୁନାମ ଅର୍ଜନ କରୁଛି, ଯଦିଓ ଗୋଟିଏ କର୍ତ୍ତା ରହିଛି, ଦୁଇଟି ବାକ୍ୟ ଏଠି ରହିଛି, ତେଣୁ ଓ ଦ୍ୱାରା ଏହା ଲାଗିଛି ଦୁଇଟି ବାକ୍ୟକୁ, ସରଳ ବାକ୍ୟକୁ, ତେଣୁ ଏହା ନିଶ୍ଚିତ ରୂପେ ଯୌଗିକ ବାକ୍ୟ ହେଲା। କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? 19 ନମ୍ବର ଦେଖନ୍ତୁ, କେଉଁ ପ୍ରକାର ବାକ୍ୟର, ଏବେ ଆପଣଙ୍କୁ ଯାହା କହୁଥିଲି, କେଉଁ ପ୍ରକାର ବାକ୍ୟର ଦେଖନ୍ତୁ ଯେ ସେ ଦେଲା ସରଳ ବାକ୍ୟ, କେବଳ ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଯେକୌଣସି ପ୍ରକାରର। ତେଣୁ ଖାଲି ସରଳ ବାକ୍ୟ, ଯେହେତୁ ମିଶ୍ର ବାକ୍ୟ କହିଲେ ଆପଣମାନଙ୍କୁ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ବା ସରଳ ବାକ୍ୟ କିମ୍ବା ଜଟିଳ ବାକ୍ୟ ସହିତ ଜଟିଳ ବାକ୍ୟ, ଏପରି ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ କୁହାଯିବ ମିଶ୍ର ବାକ୍ୟ। ତେଣୁକରି ଯେକୌଣସି ପ୍ରକାର ଏଠି ଆସିବ। ଏଠି ଡି ଉତ୍ତରଟି ଠିକ୍ ହେବ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହନ୍ତି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହନ୍ତି? ଆମେ ଦେଖିବା ଏଠି ଯେ ବାକ୍ୟାଂଶ ବୋଲି କହୁଛି, ଗୋଟେ ଦେଇଛି ବାକ୍ୟାଂଶ, ଆଉ ଗୋଟିଏ ଦେଇଛି ଯେ ଶବ୍ଦ, ଆଉ ଗୋଟେ ଦେଲା ବାକ୍ୟ, ଗୋଟେ ଖଣ୍ଡ ବାକ୍ୟ। ଏଇଟା ବାକ୍ୟାଂଶ ବୋଲେ ଆପଣ ବାକ୍ୟାଂଶ କାହାକୁ କୁହନ୍ତି? ମୁଁ ଆପଣମାନଙ୍କୁ କହିଥିଲି ଯେ ବାକ୍ୟରେ ବ୍ୟବହୃତ ପଦଠାରୁ ବଡ଼ ବଡ଼ ଅଂଶକୁ ବାକ୍ୟାଂଶ ବୋଲି କହୁଛି। ପଦଠାରୁ ବଡ଼ ବଡ଼, ବାକ୍ୟରେ ବ୍ୟବହୃତ ପଦ ରହିଛି, ତାଠାରୁ ବଡ଼ ବଡ଼ ଅଂଶକୁ ଆମେ ବାକ୍ୟାଂଶ ବୋଲି କହିବା। ତାହେଲେ ନୁହଁ ଶବ୍ଦ। ଶବ୍ଦ କାହାକୁ କହୁଛି ନା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣର, ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ ବୋଲି କହୁଛେ। ଖଣ୍ଡ ବାକ୍ୟ କାହାକୁ କହୁଛି ନା କୌଣସି ବାକ୍ୟ ମୂଳ ଜଟିଳ ବାକ୍ୟର ଅନ୍ତର୍ଭୁକ୍ତ ଏକ ଅଂଶ ହେଲା ହୋଇଥିଲେ ତାହାକୁ ଖଣ୍ଡ ବାକ୍ୟ ବା ଉପବାକ୍ୟ ବୋଲି କହନ୍ତି। ଠିକ ଅଛି। ତାହେଲେ ବାକ୍ୟ କାହାକୁ କହନ୍ତି ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କହନ୍ତି। ତେଣୁକରି ଏହା ହେଉଛି ସି ଉତ୍ତରଟି ହେବ ତାର ଠିକ ଡେଫିନେସନ। ବାକ୍ୟର ଡେଫିନେସନ ହେଉଛି ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କହନ୍ତି। ହେଲା। ତାପରେ ଆମେ ଦେଖିବା ବର୍ତ୍ତମାନ 20 ଗଲା ପରେ 21 ନମ୍ବର ଆମେ ଦେଖିବା। ଆପଣମାନେ ନଜର ଦିଅନ୍ତୁ, ଏଇ ହ୍ୱାଇଟ୍ ବୋର୍ଡ଼କୁ ଆପଣ ନଜର ଦେଲେ ଜାଣିଦେବେ। ଠିକ ଅଛି। ଦେଖନ୍ତୁ, ଆମେ 21 ନମ୍ବର ପ୍ରଶ୍ନ କ'ଣ କହୁଛି, ତାର ଉତ୍ତର କ'ଣ ହେବ, ସଠିକ ଉତ୍ତରଟି ଆମେ ଦେଖିବା। ହେଲା, ଦେଖନ୍ତୁ, ପରୀକ୍ଷା ଅତି କମ୍ ଦିନ ରହିଛି। ଆପଣମାନେ ପାଠ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଅନ୍ତୁ, ନିଶ୍ଚିତ ସଫଳ ହେବେ। ତେଣୁ ପ୍ରଚେଷ୍ଟା ଜାରି ରଖନ୍ତୁ, ସେଥିରେ ଯେମିତି ଅବହେଳା ନ ହୁଏ। ଠିକ ଅଛି। ଆମେ ବର୍ତ୍ତମାନ ଦେଖିବା କେତେ ନମ୍ବର? 21 ନମ୍ବର। ଦେଖନ୍ତୁ, 21 ନମ୍ବର କ'ଣ କହୁଛି? ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? 21 ନମ୍ବର ଆମେ ଯଦି ଦେଖିବା, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ତାହେଲେ ଦେଇଛି ଏ ଦେଲା ଶବ୍ଦ, ବି ଦେଲା ପଦ, ସି ଦେଲା ବର୍ଣ୍ଣ ଏବଂ ଡି ଦେଲା ଅକ୍ଷର। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? ଆପଣମାନଙ୍କୁ କହିଛି ଏକ ବା ଏକାଧିକ ବର୍ଣ୍ଣ ମିଶିଲେ ତାହା ହେଉଛି ଶବ୍ଦ, କିନ୍ତୁ ଶବ୍ଦକୁ ଯଦି ବାକ୍ୟ ଭିତରେ ଲେଖା ହେଲା ତାହା ହେବ ପଦ। ତେଣୁକରି ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? ନିଶ୍ଚିତ ରୂପେ ବି ହେବ ପଦ ବୋଲି କହିବା। ଠିକ ଅଛି। ତାପରେ 22 ନମ୍ବର ଦେଖିବା। 22 କ'ଣ କହିଲା ନା ବାକ୍ୟରେ ବ୍ୟବହାର କରାଯାଇଥିବା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏ ଦେଲା ଆକାଂକ୍ଷା, ବି ଦେଲା ଆସକ୍ତି, ସି ଦେଲା ଯୋଗ୍ୟତା ଏବଂ ଡି ଦେଲା ସମ୍ବନ୍ଧ ପଦ। ଦେଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ, ପରସ୍ପର ଭିତରେ ସମ୍ବନ୍ଧ ରହିଛି, କୁ କ'ଣ କୁହାଯାଏ? ଆମେ ପ୍ରଥମ ଦେଲା ସେ କ'ଣ ନା ଆକାଂକ୍ଷା। ଏଠି ଆକାଂକ୍ଷା କହିଲେ ତାର ଡେଫିନେସନ କ'ଣ ଦେଖିବା। ଆପଣମାନଙ୍କୁ ମୁଁ ଯେତେବେଳେ ସିଲାବସ୍ ଅନୁସାରେ ପଢ଼ାଇଥିଲି, ତାହା ମଧ୍ୟ କହିଥିଲି, ଏବେ ସଂକ୍ଷିପ୍ତରେ ଟିକିଏ କହିଦେଉଛି। ଗୋଟିଏ ବାକ୍ୟରେ ବିନ୍ୟସ୍ତ କରାଯାଇଥିବା ପଦ ଅର୍ଥବୋଧ ନିମିତ୍ତ କ'ଣ ହୁଏ ନା ପୂର୍ବ ପଦ ପରବର୍ତ୍ତୀ ପଦକୁ ଅପେକ୍ଷା କରି ରହିଥାଏ। ପୂର୍ବ ପଦ ପରବର୍ତ୍ତୀ ପଦକୁ କ'ଣ ହେଉଛି? ଅପେକ୍ଷା କରି ରହିଥାଏ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ କରୁଥିବା ଅପେକ୍ଷାକୁ ହିଁ ଆକାଂକ୍ଷା କରାଯାଏ। ଅର୍ଥବୋଧ କରିବା ପାଇଁ ଯେଉଁ ଅପେକ୍ଷା କରିଛି ପରବର୍ତ୍ତୀ ପଦ ଗୁଡ଼ିକ, ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ତାପରେ ଆସକ୍ତି କଥା ଯଦି କହିବା, ଏଠି ଆସକ୍ତିର ଅର୍ଥ ହେଉଛି ସମୀପବର୍ତ୍ତିତା ବା ପାଖାପାଖି, ସମୀପବର୍ତ୍ତିତା ବା ପାଖାପାଖି। ଅର୍ଥାତ ବାକ୍ୟ ମଧ୍ୟରେ ପଦଗୁଡ଼ିକ ଏପରି ବିନ୍ୟାସ କରାଯିବା ଉଚିତ, ଯାହାଦ୍ୱାରା ଗୋଟିଏ ପଦ ଶ୍ରବଣ କରି ପରବର୍ତ୍ତୀ ପଦ ଶ୍ରବଣ କରିବା ଦ୍ୱାରା ବୋଧ ସହନ୍ତି ଏବଂ ଅନବିଚ୍ଛିନ୍ନ ରହୁଥିବା ଆବଶ୍ୟକ ହେବ। ଯେମିତି କହିବି ମନେ ରାମ ବିଦ୍ୟାଳୟକୁ ଯାଉଛି, ରାମ କହିଦେବି, ଧୀର ରହିବି, ତାପରେ କିଛି ସମୟ ପରେ ବିଦ୍ୟାଳୟ କହିବି, ତାପରେ କିଛି ସମୟ ପରେ ଯାଉଛି, ତାହା ହେବନି। କିଛି ସମ୍ପର୍କ ଅନବିଚ୍ଛିନ୍ନ ଭାବେ, ତାହେଲେ ସେ ହେଉଛି ଆସକ୍ତି। ଯୋଗ୍ୟତା ଯଦି କହିବା, ଯୋଗ୍ୟତାର ଅର୍ଥ ହେଉଛି ବାକ୍ୟ ମଧ୍ୟରେ ବ୍ୟବହୃତ ହୋଇଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧ ବା ସମ୍ବନ୍ଧ, ପରସ୍ପର ସମ୍ବନ୍ଧରେ ପ୍ରତିବନ୍ଧକ ବା ବାଧାର ଅଭାବ ରହିଛି। ପ୍ରତିବନ୍ଧକ କିଛି ନାହିଁ, ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଛି। ତାହେଲେ ଏଠି ଆସିଲା ଆମର କ'ଣ? ଯାହା କୁହାଯାଇଛି ଡେଫିନେସନ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ କ'ଣ କୁହାଯାଏ? ଯୋଗ୍ୟତା। ଠିକ ଅଛି। ତାପରେ ଆମେ ଦେଖିବା 23। 23 ନମ୍ବର କହିଲା, କେଉଁଟି ବାକ୍ୟ ନୁହେଁ ଚିହ୍ନାଅ। କେଉଁଟି ବାକ୍ୟ ନୁହେଁ ଚିହ୍ନାଅ। ଏ ରାମ ବହି ପଢ଼େ। ବି ସୀତା ଗୀତ ଗାଏ। ସି ଗଛଟି ପାଣିରେ ଜଳିଗଲା। ଗଛଟି ପାଣିରେ ଜଳିଗଲା। ଡି ପକ୍ଷୀ ଆକାଶରେ ଉଡ଼େ। ଏଠି ଦେଖନ୍ତୁ, ରାମ ବହି ପଢ଼େ, ନିଶ୍ଚିତ ଏହା ଗୋଟେ ବାକ୍ୟ, ଠିକ ଅଛି, ତାର ଭାବ ବୁଝାଉଛି, ଅର୍ଥବୋଧ କହୁଛି। ପୁଣି ସୀତା ଗୀତ ଗାଏ, ଏ ମଧ୍ୟ ଗୋଟେ ପଦ, ଏ ଗୋଟେ ବାକ୍ୟ ହେଲା, ଯେହେତୁ ପଦ ଗୁଡ଼ିକ ମଧ୍ୟରେ ସମ୍ବନ୍ଧ ରହିଛି। ତାପରେ ଏଠି ରହିଛି ପକ୍ଷୀ ଆକାଶରେ ଉଡ଼େ, ଏଠି ମଧ୍ୟ ରହିଛି, ଆକାଶରେ ଉଡ଼ିବାର ଯୋଗ୍ୟତା ରହିଛି। କିନ୍ତୁ ଗଛଟି ପାଣିରେ ଜଳିବାର ଯୋଗ୍ୟତା ନାହିଁ। ପାଣିରେ କେତେବେଳେ ମଧ୍ୟ ଗଛଟି ଜଳିବ ନାହିଁ। ଏହା କ'ଣ? ଗଛଟି ନିଆଁରେ ଜଳିଗଲା କହିଲେ ହେଇଥାନ୍ତା।
ଯେହେତୁ ଗଛଟି ପାଣିରେ ଜଳିବ ନାହିଁ, ତାର ଯୋଗ୍ୟତା, ଗଛର ଜଳିବା ପାଇଁ ପାଣିର ଆବଶ୍ୟକତା ନାହିଁ, ଯୋଗ୍ୟତା ନାହିଁ, ପାଣିର ଯୋଗ୍ୟତା ନାହିଁ ଜାଳିବା ପାଇଁ। ତେଣୁ ଏହି ବାକ୍ୟଟି ସମ୍ପୂର୍ଣ୍ଣ ରୂପେ ବାକ୍ୟ ନୁହେଁ, ଯୋଗ୍ୟତା ଥିବା ଦରକାର। ତେଣୁ ସି ଉତ୍ତରଟି ହେବ ଠିକ୍ ହେଲା। ତାପରେ ଆମେ ଯିବା 24 ନମ୍ବରକୁ। ଦେଖନ୍ତୁ, 24 ନମ୍ବର କ'ଣ କହୁଛି? ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ଏ କହିଲେ ଆକାଂକ୍ଷା, ବି ଦେଲା ଯୋଗ୍ୟତା, ସି ଦେଲା ଆସକ୍ତି ଏବଂ ଡି ଦେଲା ପଦ ଯୋଜନା। ତାହେଲେ ଏଠି ଦେଖନ୍ତୁ, ବାକ୍ୟରେ ଥିବା ପଦ ଯୋଜନାକୁ ଆପଣଙ୍କୁ ଆକାଂକ୍ଷା କହିଛି, ଯୋଗ୍ୟତା କହିଛି, ଆସକ୍ତି କହିଛି, ପଦର ଯୋଜନାଟା ତାର ହେଲା, ତାହେଲେ ତାକୁ ନିଶ୍ଚିତ ରୂପେ ଆମେ କହିବା ଆସକ୍ତି। ସି ଉତ୍ତରଟି ଠିକ ହବ। ତାପରେ 25 ନମ୍ବର ଦେଖିବା। ବାକ୍ୟରେ ଥିବା ଗୋଟିଏ ପଦ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କହନ୍ତି? ତାହାକୁ କ'ଣ କହନ୍ତି? ଏଠି ଦେଖନ୍ତୁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କହନ୍ତି? ଏ ଦେଲା ଯୋଗ୍ୟତା, ବି ଦେଲା ଆକାଂକ୍ଷା, ସି ଦେଲା ଆସକ୍ତି, ଡି ଦେଲା କେଉଁଟି ନୁହେଁ। ଏଇଟାର ଡେଫିନେସନ ସିଧା ସେ କହିଦେଇଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରି ଯଦି ରହିଛି, ତାହାକୁ କ'ଣ କହିବା? ନିଶ୍ଚିତ ରୂପେ ଆକାଂକ୍ଷା। ବି ଉତ୍ତରଟି ଠିକ ହେବ। ଡେଫିନେସନ ତାର ହେଉଛି, ଆକାଂକ୍ଷାର ଡେଫିନେସନ ହେଉଛି ସମ୍ପୂର୍ଣ୍ଣ ରୂପେ ଏହା, ଆଉ ବୁଝିବାର କିଛି ଦରକାର ନାହିଁ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କରେ, ତାହାକୁ ଆକାଂକ୍ଷା ବୋଲି ଆମେ କହିବା। ଠିକ ଅଛି। ବର୍ତ୍ତମାନ ଆମେ 25 ନମ୍ବର ଗଲେ 26 କି ଦେଖିବା। 26 କ'ଣ କହୁଛି ଦେଖନ୍ତୁ। 26 ନମ୍ବର ପ୍ରଶ୍ନ ଆମେ ବୁଝିବା। 26 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ। ଆମେ ଭଲ ଭାବେ ବାକ୍ୟଟିକୁ ପଢ଼ିବା, ପଢ଼ିଲେ ହିଁ ଆମେ ଜାଣିପାରିବା। ଦେଖନ୍ତୁ, 26 ନମ୍ବର କ'ଣ କହୁଛି? ବାକ୍ୟରେ ବୁଝା ପଡୁଥିବା, 26 କଥା ଦେଖିବା। ବାକ୍ୟରେ ବୁଝା ପଡୁଥିବା, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ କ'ଣ କହନ୍ତି? ପଦ ସଂହତିକୁ କ'ଣ କହନ୍ତି? କ'ଣ କହନ୍ତି? ଏ ଦେଲା ବାକ୍ୟ, ବି ଦେଲା ଉପବାକ୍ୟ, ସି ଦେଲା ବାକ୍ୟାଂଶ ଏବଂ ଡି ଦେଲା ଖଣ୍ଡ ବାକ୍ୟ। ହେଲେ ଆପଣମାନଙ୍କୁ କହିଛି ବାକ୍ୟାଂଶର ଡେଫିନେସନ ମୁଁ ଯେହେତୁ କହିଛି ଆପଣମାନଙ୍କୁ ଯେ ବାକ୍ୟରେ ବ୍ୟବହୃତ ପଦଠାରୁ ବଡ଼ ବଡ଼ ଅଂଶକୁ ବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ ଆମର କ'ଣ ଯେ ବାକ୍ୟାଂଶ କହନ୍ତି। ତେଣୁ ଏଠି ଆମେ ସମ୍ପୂର୍ଣ୍ଣ ତାର ଡେଫିନେସନ ଯେହେତୁ ଜାଣିଦେଇଛେ, ତେଣୁ ଏଠି 26ର ଉତ୍ତର ନିଶ୍ଚୟ ଆସିବ ସି ଉତ୍ତରଟି ହେବ ବାକ୍ୟାଂଶ ହେଲା। ତାପରେ 27 ନମ୍ବର ଦେଖନ୍ତୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏ ଦେଲା ବାକ୍ୟାଂଶ, ବି ଦେଲା ଖଣ୍ଡବାକ୍ୟ, ସି ଦେଲା ଉପବାକ୍ୟ, ଡି ଦେଲା ପଦ ସମୂହ। ଏଠି ଖଣ୍ଡବାକ୍ୟ ଯାହା ଉପବାକ୍ୟ ତାହେଲେ ଆପଣଙ୍କୁ କହିଲି। ତାହେଲେ ଏଠି ଆମେ ଦେଖିଛେ ଯେ କ'ଣ ନା ଆପଣମାନଙ୍କୁ ମୁଁ କହିଛି ଖଣ୍ଡବାକ୍ୟ ମଧ୍ୟ କ'ଣ କହିଛି ନା କୌଣସି ବାକ୍ୟ ମୂଳ ଜଟିଳ ବାକ୍ୟର ଅନ୍ତର୍ଭୁକ୍ତ ଏକ ଅଂଶ ହୋଇଥିଲେ ତାକୁ ଖଣ୍ଡବାକ୍ୟ ବା ଉପବାକ୍ୟ କୁହାଯାଉଛି ଏବଂ ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟିକୁ ମଧ୍ୟ ଖଣ୍ଡବାକ୍ୟରେ କୁହାଯାଉଛି। ତେଣୁକରି ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟି ହେଉଛି କ'ଣ କୁହାଯାଉଛି? ଖଣ୍ଡବାକ୍ୟ। ଖଣ୍ଡବାକ୍ୟ ଯାହା ଉପବାକ୍ୟ ତାହା। ତେଣୁ ତାକୁ ନିଶ୍ଚୟ ଖଣ୍ଡବାକ୍ୟକୁ ଅନ୍ୟ ଅର୍ଥରେ ମଧ୍ୟ ଉପବାକ୍ୟ ହେଲେ ଆମେ କହିବା। ତେଣୁକରି ଖଣ୍ଡବାକ୍ୟ ଯଦି ଦେଇଛି ଆମେ ଉପବାକ୍ୟ ଲେଖିବା ଦରକାର ନାହିଁ। ବାକ୍ୟାଂଶର ଅର୍ଥ କହିଲି, ଖଣ୍ଡବାକ୍ୟ କହିଲି, ଏଗୁଡ଼ା କହିଛି, ତାହା ଠିକ୍ ଅଛି। ତାପରେ ଆମେ ଯିବା 28। 28 ନମ୍ବର କ'ଣ କହୁଛି ଦେଖନ୍ତୁ ନା ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ, ତାକୁ କ'ଣ କହନ୍ତି? ଏ ଦେଲା କର୍ତ୍ତା, ବି ଦେଲା ଉଦ୍ଦେଶ୍ୟ, ସି ଦେଲା ଉକ୍ତି ଏବଂ ଡି ଦେଲା ଉଦ୍ଦିଷ୍ଟ। ଗୋଟିଏ ବାକ୍ୟରେ ଯାହା ବିଷୟରେ କୁହାଯାଏ ତାହା ହେବ ନିଶ୍ଚିତ ରୂପେ ଆପଣଙ୍କୁ ଉଦ୍ଦେଶ୍ୟ, ଏବଂ ଉଦ୍ଦେଶ୍ୟ ବିଷୟରେ ଯାହା ଯାହା କୁହାଯାଏ ତାହା ହେବ ଉଦ୍ଦିଷ୍ଟ। ତେଣୁକରି ଏଠି ନିଶ୍ଚୟ ରୂପେ କ'ଣ ହେବ? ଉଦ୍ଦେଶ୍ୟ। ତାହେଲେ 28 ସୂତ୍ର ଠିକ ହେବ, ଉକ୍ତି ନୁହଁ, ଉଦ୍ଦିଷ୍ଟ ନୁହଁ, କର୍ତ୍ତା ନୁହଁ। ଯାହା ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାହା ହେବ କ'ଣ? ଯେହେତୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଉଦ୍ଦେଶ୍ୟ, ଗୋଟେ ଉଦ୍ଦିଷ୍ଟ। ତେଣୁ ଏଇ ଯେଉଁ ଉଦ୍ଦେଶ୍ୟ ତାକୁ କୁହାଯିବ ଉଦ୍ଦେଶ୍ୟ। ତାପରେ 29 ନମ୍ବର ଆମେ ଦେଖିବା, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କ'ଣ କହନ୍ତି?
ଏ ଦେଲା କଥା, ବି ଦେଲା କଥନ, ସି ଦେଲା ଉକ୍ତି, ଡି ଦେଲା ଉଦ୍ଦିଷ୍ଟ। କଥା, କଥନ, ଉକ୍ତି ପ୍ରାୟ ଏକା। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାହା କ'ଣ? ଉଦ୍ଦିଷ୍ଟ। ଯାହା ଆପଣଙ୍କୁ ପୂର୍ବ ବାକ୍ୟରେ ମୁଁ କହିଥିଲି। ସିଧା ଡି ଉତ୍ତରଟି ଠିକ ହେବ। ତାପରେ 30 ନମ୍ବର ଦେଇଛି ଦେଖନ୍ତୁ, ହରିହରଙ୍କ କଥା ଶୁଣି, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ମା ଆଶ୍ଚର୍ଯ୍ୟ ହେଲେ। ଏହି ବାକ୍ୟରେ ବାକ୍ୟାଂଶଟି କିଏ? ଏ ଦେଲା ହରିହରଙ୍କ, ବି ଦେଲା ହରିହରଙ୍କ କଥା ଶୁଣି ମା, ହରିହରଙ୍କ କଥା ଶୁଣି ମା, ସି ଦେଲା କଥା ଶୁଣି, ଡି ଦେଲା ମା ଆଶ୍ଚର୍ଯ୍ୟ ହେଲେ। ଏଠି ଦେଖନ୍ତୁ, ମୁଁ କହିଥିଲି ଯେ ପଦ ଠାରୁ ବଡ଼ ବଡ଼ ଅଂଶକୁ ବାକ୍ୟର ତାକୁ ବାକ୍ୟାଂଶ କୁହାଯାଏ। ତେଣୁକରି ଏଇଟା ହରିହର ଗୋଟେ ପଦ ରହିଲା, କଥା ଶୁଣି ମଧ୍ୟ ଗୋଟେ ପଦ ରହିଲା, କିନ୍ତୁ ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ ରହିଲା, ମା ଆଶ୍ଚର୍ଯ୍ୟ ହେଲେ ହେଇଯିବ। କିନ୍ତୁ ଯେହେତୁ ଏଇଟା ଆସିବ ହରିହରଙ୍କ କଥା ଶୁଣି ମା, ବି ଉତ୍ତରଟି ଏଠି ଠିକ ହବ। ହେଲା, ତେଣୁ ବାକ୍ୟର ଅଂଶ ଏଠି ହେଉଛି ବାକ୍ୟାଂଶ। ହେଲା, ତାପରେ ଆମେ ଯିବା 31କୁ। 31 ନମ୍ବର ଆମେ ଦେଖିବା କ'ଣ କୁହାଯାଇଛି। ଦେଖନ୍ତୁ, ଆମେ ଭଲ ଭାବେ ବାକ୍ୟ ଗୁଡ଼ିକୁ ପରୀକ୍ଷାରେ ଭଲ ଭାବେ ଆମେ ପଢ଼ିବା। ପ୍ରଥମେ ପଢ଼ିଲେ ନିଶ୍ଚିତ ରୂପେ ତାର କ'ଣ ସେ କହୁଛି ପ୍ରଶ୍ନର ସଠିକ ଉତ୍ତରଟି ଆପଣ ଜାଣିପାରିବେ, ସେ କ'ଣ କହୁଛି। ହେଲା, ତାପରେ ଆମେ ଦେଖିବା କ'ଣ 31 ନମ୍ବର ଦେଖିବା ବାକ୍ୟାଂଶ କ'ଣ। 31 ଯଦି ଦେଖିବା ଆମେ ବାକ୍ୟାଂଶ କ'ଣ, ବାକ୍ୟର ଏ ଦେଇଛି, ବାକ୍ୟର ବାକ୍ୟାଂଶ କ'ଣ ହେଲେ ବାକ୍ୟାଂଶ ଗୋଟିଏ ପଦ ହୋଇପାରେ, ବାକ୍ୟାଂଶ ଗୋଟିଏ ପଦ ହୋଇପାରେ। ବି ଦେଲା ବାକ୍ୟାଂଶ ଏକାଧିକ ପଦ ହୋଇପାରେ, ବାକ୍ୟାଂଶ ଏକାଧିକ ପଦ ହୋଇପାରେ। ସି ଦେଲା ବାକ୍ୟାଂଶରେ ସମାପିକା କ୍ରିୟା ଥାଇପାରେ, ସମାପିକା କ୍ରିୟା ଥାଇପାରେ। ଡି ଦେଲା ବାକ୍ୟାଂଶ ବାକ୍ୟର ଗୋଟିଏ ଅଂଶ, ବାକ୍ୟାଂଶ ବାକ୍ୟର ଗୋଟିଏ ଅଂଶ କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରେ ନାହିଁ, କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରେ ନାହିଁ, ପ୍ରକାଶ କରେ ନାହିଁ। ଦେଖନ୍ତୁ, ବାକ୍ୟାଂଶର ଡେଫିନେସନ ହେଲା, ବାକ୍ୟାଂଶ ହେଉଛି ଗୋଟେ ବାକ୍ୟର ଅଂଶ, ଯଦିଓ ଏହା ଗୋଟିଏ ଅଂଶ କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରେନି। ତାହେଲେ ଡି ଉତ୍ତରଟି ଏଠି ଠିକ ହବ। ତାପରେ ଆସିଲା 32। 32 କଲା ପରସ୍ପର ନିର୍ଭରଶୀଳ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ, ସମାହାର ଯୋଗେ ଗଠିତ ବାକ୍ୟକୁ, ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? କି ବାକ୍ୟ କୁହାଯାଏ? ଏ ଦେଲା ସରଳ ବାକ୍ୟ, ବି ଦେଲା ଯୌଗିକ ବାକ୍ୟ, ସି ଦେଲା ଜଟିଳ ବାକ୍ୟ ଏବଂ ଡି ଦେଲା ମିଶ୍ର ବାକ୍ୟ। ଆପଣମାନଙ୍କୁ ଡେଫିନେସନରେ ମୁଁ କହିଛି ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଯୌଗିକ ବାକ୍ୟ କହିବା। ତେଣୁ ବି ଉତ୍ତରଟି ଏଠି ଠିକ ହେବ। ସେପରି 33 ଦେଖନ୍ତୁ, ଦୁଇ ବା ତାଠାରୁ, ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର, ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ, ଯେଉଁ ବାକ୍ୟ ଗଠିତ ହୁଏ, ତାକୁ କି ବାକ୍ୟ କହନ୍ତି? ତାକୁ କି ବାକ୍ୟ କହନ୍ତି? ଯଦି ଦେଖିବା, ଏ ଦେଲା ଜଟିଳ ବାକ୍ୟ, ବି ଦେଲା ସରଳ ବାକ୍ୟ, ସି ଦେଲା ମିଶ୍ର ବାକ୍ୟ ଏବଂ ଡି ଦେଲା ଯୌଗିକ ବାକ୍ୟ। ଆପଣ ଚାରିଟା ଯାକ ବାକ୍ୟର ଡେଫିନେସନ ଜାଣିଥିଲେ ଜାଣିଦେବେ। ଦୁଇ ବା ତତୋଧିକ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ନିଶ୍ଚୟ ରୂପେ ଜଟିଳ ବାକ୍ୟ ବୋଲି ଆମେ କହିବା। ଏ ଉତ୍ତରଟି ଠିକ ହେବ। ହେଲା, 34 ନମ୍ବର ଦେଖିବା ଆମେ। 34ଟି ଯଦି ଦେଖିବା, ଦେଖନ୍ତୁ, କାଲିର କାମ ଆଜି କରୁଛ, ତେବେ ଆଜିର କାମ ଏବେ କର। ଏହା କେଉଁ ପ୍ରକାର ବାକ୍ୟ? ଏହା କେଉଁ ପ୍ରକାର ବାକ୍ୟ? ସରଳ, ଏ ଦେଲା ସରଳ, ବି ଦେଲା ଯୌଗିକ, ସି ଦେଲା ଜଟିଳ ଏବଂ ଡି ଦେଲା ମିଶ୍ର। ଆପଣମାନଙ୍କୁ କହିଛି ଯେ ଯେତେବେଳେ କି ଆମର ଜଟିଳ ବାକ୍ୟ ହୁଏ, ଖଣ୍ଡ ବାକ୍ୟ ମାନଙ୍କର ଯାହା କହିଥିଲି ଏଠି ହେଲା, ଖଣ୍ଡ ବାକ୍ୟ ସମନ୍ୱୟରେ ସେଠି ଆମର ଯେ, ସେ, ଯେତେବେଳେ, ସେତେବେଳେ ଏଗୁଡ଼ିକ ଆମର ସବୁ ବ୍ୟବହୃତ ହେଉଛି। ତେଣୁ ଆମର ନିଶ୍ଚିତ ରୂପେ ଯେହେତୁ କାଲିର କାମ ଆଜି କରୁଛ, ତେବେ, ତେବେ, ଏବେ ଏଗୁଡ଼ିକ ଲାଗିଛି, ତେଣୁ ଏହା ହେବ ନିଶ୍ଚିତ ରୂପେ ଜଟିଳ ବାକ୍ୟ। ଆପଣ ଟିପ୍ସ ଗୁଡ଼ା ମୁଁ କହିଥିଲି। ତାପରେ 35 ଦେଖନ୍ତୁ, କେଉଁଟି ପୃଥକ ଶ୍ରେଣୀର ଚିହ୍ନ ଦିଅ। କେଉଁଟି ପୃଥକ ଶ୍ରେଣୀର ଚିହ୍ନାଇ ଦିଅ, ଚିହ୍ନାଇ ଦିଅ।
ହେଲା, ବିବୃତିମୂଳକ, ଆଦେଶବାଚକ, ପ୍ରଶ୍ନସୂଚକ, ସି ଦେଲା ପ୍ରଶ୍ନସୂଚକ ଏବଂ ଡି ଦେଲା ଯୌଗିକ। ଦେଖନ୍ତୁ, ଏଇ ଯେଉଁ ଭାବବାଚକ ଦେଇଥିଲେ ଏବଂ ଗଠନବାଚକ ବା ରୂପବାଚକ ଦେଇଥିଲେ, ତାହେଲେ ଭାବବାଚକରେ ଯିବ ବିବୃତିମୂଳକ, ଆଦେଶବାଚକ, ପ୍ରଶ୍ନସୂଚକ, କିନ୍ତୁ ରୂପବାଚକରେ ଯେଉଁ ଯୌଗିକଟା, ତେଣୁକରି ଏଇଟା ହେବ ଭିନ୍ନ। ସେଇ ବାକ୍ୟ ମଧ୍ୟରୁ ଏ ତିନୋଟି ଗୋଟିଏ ଯିବ ଏବଂ ଡିଟା ଯିବ ଭିନ୍ନ, ତେଣୁକରି ଏହା ହେଲା ସ୍ୱତନ୍ତ୍ର ହେଲା। ଠିକ୍ ଅଛି। ତା ପରବର୍ତ୍ତୀ କାଳାଂଶରେ ଆମେ ଆଉ ଅନେକ କିଛି ଦେଖିବା। ଆପଣମାନଙ୍କୁ ଆଜି 20ଟି ପ୍ରଶ୍ନ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ନିଶ୍ଚିତ ରୂପେ ଆପଣମାନଙ୍କୁ ଏ ପ୍ରଶ୍ନ ଗୁଡ଼ିକ ପରୀକ୍ଷା ପାଇଁ ଉପଯୋଗୀ ହେବ। ଏଣୁ ଆପଣମାନେ ସବୁବେଳେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାରିଂ କରନ୍ତୁ। ଧନ୍ୟବାଦ।